Good afternoon everyone. ବହୁ ଜଣଙ୍କ ମନରେ କୋଶ୍ଚିନ୍ ଅଛି, ଇନ୍ ଜେନେରାଲ ଏବେ ଲଭ୍ ମ୍ୟାରେଜ୍ କାହିଁ ଫେଲୁଅର୍? ଆଇଦର ଅଲଗା ହେଇଯାଉଛନ୍ତି, ନହେଲେ ଅଲଗା ରହୁଛନ୍ତି, ନହେଲେ ଗୋଟେ ଘରେ ରହିଲେ ବି ଅଲଗା ପରି ରହୁଛନ୍ତି, ସବୁବେଳେ କଥା କଟାକଟି କାହିଁକି? ଗ୍ରହ ଦୋଷ ତ ଅଛି, କିନ୍ତୁ ତା ପୂର୍ବରୁ ମୁଁ ଆଉ କିଛି କହିବି। ଭାଗ୍ୟକୁ ନିନ୍ଦିବା ପୂର୍ବରୁ କର୍ମକୁ ଆମେ ପରଖିବା। ମୋ ମତରେ ସେ ପୁଅଟି ବା ଝିଅଟି ମୁହଁ ଦେଖିକି ଭଲ ପାଇନଥିଲା ତ, ପରିବାର ଦେଖିକି ଭଲ ପାଇନଥିଲା ତ, ପ୍ରପର୍ଟି ଦେଖିକି ଭଲ ପାଇନଥିଲା ତ? ଯଦି ଏମିତି ହୁଏ ଆଇଦର କିଛିଟା କାରଣ, ତାହେଲେ ବେଶୀ ଦିନ ନୁହଁ ସମ୍ପର୍କ, ଲଙ୍ଗ ରନ୍ରେ ନୁହଁ। ଯଦି ହୃଦୟ ଦେଖି ଭଲ ପାଇଥାନ୍ତା, ପ୍ରକୃତରେ ଭଲ ପାଇଥାନ୍ତା, ଭଲ ପାଇବାକୁ ଏତେ ଶସ୍ତା ବୋଲି କାହିଁ ଭାବୁଛନ୍ତି ସବୁବେଳେ? ମୁଁ ଦେଖୁଛି ଆଜିକାଲି ଲଭ୍ ୱାର୍ଡ଼ଟା ବହୁତ ଚିପ୍ ହେଇଯାଇଛି, ପ୍ରେମ ଏତେ ଶସ୍ତା ହେଇଛି। ପ୍ରେମ ହେଉଛି ଶାଶ୍ୱତ। ଲୋକ ବୋଧେ ମୋମେଣ୍ଟାରୀ ପ୍ଲେଜର୍କୁ ଲଭ୍ ଭାବୁଛନ୍ତି ବା ଲଭ୍ ପରେ ସେଇ ଅବସ୍ଥାକୁ ନିଜର ଅଧିକାର ବୋଲି ଭାବି ଦେଇଛନ୍ତି। I am sorry to say, ତାହେଲେ ବେଶୀ ଦିନ ନୁହଁ। ତାହେଲେ ମ୍ୟାରେଜ୍ କଲେ ବି ଇପ୍ସିତ ଫଳ ମିଳିବନି, ମନୋବାଞ୍ଛିତ ଫଳ ମିଳିବନି।